ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା କଲର୍ରେ ତ୍ରୀରଙ୍ଗା ଢୋକଲା ତିଆରି କରି ଦେଖେଇବି। ଏହାକୁ ସ୍କୁଲ କିମ୍ବା ଅଫିସ୍ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଢୋକଲା ତିଆରି କରିବା ପାଇଁ କିଛି ସାମଗ୍ରୀ ନେଇଛି। ସୁଜି 1.5 କପ୍, ଏଇଟା ମୋଟା ଦାନା ସୁଜି, ଦହି 1 କପ୍ ଏବଂ 2ଟା ବିଲାତି। ଦେଖନ୍ତୁ, ବିଲାତିଟା ପୁରା ନାଲି ହେବା ଦରକାର, ଏବଂ କିଛି ଧନିଆ ପତ୍ର। ତ ଏବେ ଧନିଆ ପତ୍ର ଏବଂ ବିଲାତିକୁ ମଧ୍ୟ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ଏଇ ଛଣା ସାହାଯ୍ୟରେ ତାକୁ ଚଲେଇ ନେବା, ବାକି ଯେଉଁ ଖଦଡ଼ା ଅଂଶ ମଧ୍ୟ ବାହାରିଯିବ। ସମାନ ଭାବରେ ଧନିଆ ପତ୍ରକୁ ମଧ୍ୟ ମୁଁ ଚଲେଇ ନେଲି। ଦେଖନ୍ତୁ, ଏବେ ଆଉ 2ଟା ବାଉଲ୍ ନେଇଛି। ଆ ଦେହରେ ମୁଁ ସମାନ 3 ଭାଗ ସୁଜି ନେଇ ନେବି। କେବଳ ଧଳାଟାରେ ଟିକେ ଅଧିକା ମୁଁ ରଖିବି। ଏବେ ବିଲାତି ଏବଂ ଧନିଆ ପତ୍ର ଅଲଗା ଅଲଗା ମୁଁ ମିଶାଇ ନେଲି। ଆଉ ଟିକେ ସୁଜି ମଧ୍ୟ ଏଇ ବିଲାତିରେ ମୁଁ ପକାଇ ନେଲି। ଏବେ ଦହିରୁ ପକାଇବି। ତ ଏଇ ବିଲାତିରେ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଧନିଆ ତା ଦେହରେ ମୁଁ 1.5 ଟେବୁଲ୍ ସ୍ପୁନ୍। ଏ ଟେବୁଲ୍ ସ୍ପୁନ୍ଟା ଟିକେ ବଡ଼, ତ ମୁଁ ସେଇ ସକାଶେ ସମାନ ଭାବରେ ସବୁଯାକ ନେଇନେଲି। ଅବଶିଷ୍ଟ ଧଳା ସୁଜିରେ ମଧ୍ୟ ମିଶାଇ ନେଲେ। ତାକୁ ସବୁ ଭଲ ଭାବରେ ମିଶାଇ ନେବା। ଯଦି ଆବଶ୍ୟକ ହେବ, ପାଣି ମଧ୍ୟ ମୁଁ ଟିକେ ୟୁଜ୍ କରିବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ମିଶାଇ ନେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେଲି ଏବଂ ସବୁଯାକ ଭଲ ଭାବରେ ମିଶାଇ ନେବା। ଆଉ ଅଳ୍ପ ଟିକେ ମଧ୍ୟ ମୁଁ ପାଣି ପକାଇ ନେଉଛି, ଯେହେତୁ ସୁଜିଟା ଟିକେ ଫୁଲିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ତାକୁ ରେଷ୍ଟରେ ରଖିଦେବି 10 ମିନିଟ୍ ପାଇଁ। ସେ ପର୍ଯ୍ୟନ୍ତ ଅଲଗା କାମ ସବୁ ସାରି ନେବା। ଏବେ ତାକୁ ଘୋଡ଼େଇ ନେଲେ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇରେ କିଛି ପାଣି ମଧ୍ୟ ମୁଁ ବସେଇ ନେଇଛି। ମଝିରେ ଗୋଟେ ଷ୍ଟାଣ୍ଡକୁ ମଧ୍ୟ ବସେଇ ନେଲି। ଏବେ ଢୋକଲା ତିଆରି କରିବା ପାଇଁ ମୁଁ ଗୋଟେ କେକ୍ ପ୍ୟାନ୍ ମଧ୍ୟ ନେଇଛି। ତା ଦେହରେ ଘିଅକୁ ମଧ୍ୟ ଭଲ ଭାବରେ ମୁଁ ଘଷି ନେବି। ଏବେ ଦେଖନ୍ତୁ, 10 ମିନିଟ୍ ବି ହେଇଗଲାଣି। ସୁଜିଟା ବି ଆମର ଫୁଲି ହେଇଯାଇଛି। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ସାମାନ୍ୟ ଟିକେ ଖାଇବା ସୋଢ଼ା ବା ବେକିଂ ସୋଢ଼ା ପକାଇ ନେଲି। ଦେଖନ୍ତୁ, ସାମାନ୍ୟ ଟିକେ ଟିକେ, ବେଶୀ ମୁଁ ପକାଇନି, ଯେହେତୁ ଦହିଟା ଅଛି। ଏବେ ହାତ ସାହାଯ୍ୟରେ ଭଲ ଭାବରେ ସବୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଟିକେ ଫେଣେଇବାକୁ ହେବ। ଅଳ୍ପ ଟିକେ ଆଉ ଟିକେ ପାଣି ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଆଉ ଟିକେ ଲାଗିବ ପାଣି। ଏ ବେଟରଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଧନିଆ ପତ୍ର ଯେଉଁ ମିଶା ହେଇଛି, ତା ଦେହରେ ମଧ୍ୟ ମୁଁ ଅଳ୍ପ ପାଣି ମଧ୍ୟ ପକାଇ ନେଲି। ଟିକେ ପତଳା ଆକାରରେ ହେବ, ବେଶୀ ଟାଣ ହେଇଗଲା ମାନେ ଢୋକଲାଟା ଆମର ଭଲ ହେବନି। ଦେଖନ୍ତୁ, ଇଏ ବି ଏଇଭଳି ଭାବରେ ହେବ। ସବୁଯାକ ମଧ୍ୟ ମୁଁ ଗୋଳେଇ ନେଇଛି। ତ ଏବେ କେକ୍ ପ୍ୟାନ୍ରେ ମୁଁ ଏଇ ଧଳା ଅଂଶଟାକୁ ତଳେ ଦେଇଦେଲି, ଭଲ ଭାବରେ ଟିକେ ସମାନ କରିନେଲି। ଏବେ ଦେଖନ୍ତୁ, ପାଣିଟା ବି ଆମର ଫୁଟିବା ଆରମ୍ଭ କଲାଣି। ତ ପ୍ୟାନ୍ଟାକୁ ମୁଁ ବସେଇ ନେଲି। ଏବେ ତାକୁ ଘୋଡ଼େଇ ନେବି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 3 ମିନିଟ୍ ବି ହେଇଗଲାଣି। ଖୋଲିକିରି ଦେଖାଉଛି, ଗୋଟେ ସାଇଡ଼୍ରେ ବି ଆମର ହେଇଗଲାଣି ତଳ ଯେଉଁ ଲେୟର୍ଟା। ଟିକେ ଓହ୍ଲେଇ ଆଣିବା। ଏବେ ଆ ଦେହରେ ମୁଁ ଏଇ ବିଲାତି ମିଶ୍ରଣକୁ ମଧ୍ୟ ପକାଇ ନେବି ଆରି ଉପରେ ଏବଂ ସମାନ କରିଦେବି ହାତ ସାହାଯ୍ୟରେ। ଏବେ ତାକୁ ବସେଇ ନେବା କଡ଼େଇରେ। ଗରମ ଅଛି। ଏବେ ସେ ସମାନ 2ରୁ 3 ମିନିଟ୍ ବସେଇବି। ଏବେ ତାକୁ ଖୋଲି ନେଉଛି। ଦେଖନ୍ତୁ, ଉପରେ ମଧ୍ୟ ସିଝି ହେଇଗଲାଣି। ତ ବାକି ଯେଉଁ ଗ୍ରୀନ୍ ମିଶ୍ରଣଟା ତା ଉପରେ ମଧ୍ୟ ମୁଁ ଢାଳି ନେବି। ଏଇଟା ଟିକେ କମ୍ ହେଇଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ଏବେ ଭଲ ଭାବରେ ହାତ ସାହାଯ୍ୟରେ ସମାନ କରିନେଲି। ଦେଖନ୍ତୁ, ତାକୁ ଘୋଡ଼େଇ ନେବି ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଖୋଲି ନେବା। ବେଶୀ ଟାଇମ୍ ଲାଗିବନି ହେବା ପାଇଁ। ମୁଁ 7 ମିନିଟ୍ ପରେ ତାକୁ ଘୋଡ଼ଣୀଟାକୁ ଖୋଲି ନେଲି। ଏବେ ଟିକେ ଚେକ୍ କରିନେବା। ଅଲରେଡ଼ି ବି ଆମର ଢୋକଲାଟା ଫୁଲି ଯାଇଛି, ତଥାପି ମୁଁ ଟିକେ ଚେକ୍ କରିନେଉଛି। ମୁଁ ଗୋଟେ କାଠି ସାହାଯ୍ୟରେ ଚେକ୍ କରିନେଉଛି। ଦେଖନ୍ତୁ, ଦେଖନ୍ତୁ, ଏ କାଠିଟା ପୁରା କ୍ଲିନ୍ ହେଇଯାଇଛି, ମାନେ ଜମା ଲାଗିନି। ଏ ଢୋକଲାଟା ଆମର ରେଡ଼ି ହେଇଗଲାଣି। ତ ଏବେ ତାକୁ ଓହ୍ଲେଇ ଆଣିବି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ, ବେଶୀ ଥଣ୍ଡା ହେବା ଦରକାର ନାହିଁ, ଟିକେ ଗରମ ଅବସ୍ଥାରେ ମଧ୍ୟ ତାକୁ ପ୍ଲେଟ୍କୁ କାଢ଼ିବି। ତ ଏବେ ଗ୍ୟାସ୍ରୁ ମଧ୍ୟ ମୁଁ ଓହ୍ଲେଇ ଆଣିଲି। ସାମାନ୍ୟ ଟିକେ ଥଣ୍ଡା ହେଇଛି। ତ ଏବେ ଗୋଟେ ଉପରେ ପ୍ଲେଟ୍କୁ ଏଇଭଳି ଭାବରେ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ପ୍ୟାନ୍ଟାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରାମରେ ମଧ୍ୟ ବାହାରିଗଲାଣି। ତଳ ଅଂଶ ବି ଦେଖନ୍ତୁ ଜାଲିଦାର ହେଇଯାଇଛି। ଏବେ ବି ଗରମ ଅଛି, ତଥାପି ମୁଁ ଦେଖେଇ ଦେଉଛି ଏ ଜିନିଷଟା ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ, ହାତରେ ଉଠେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇଛି। ଦେଖନ୍ତୁ, କାଟିଲେ ଯାହା ଜଣାପଡ଼ିବ। ତ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସେଇ ନେଲି ତଡ଼କାଟା ତିଆରି କରିବା ପାଇଁ। ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍, 2ଟା ଶୁଖିଲା ଲଙ୍କା ଏବଂ 1 ଟେବୁଲ୍ ସ୍ପୁନ୍ କଳା ସୋରିଷକୁ ମଧ୍ୟ ମୁଁ ପକାଇ ନେଲି। ସୋରିଷଟା ବି ଭଲ ଭାବରେ ଫୁଟି ହେଇଗଲାଣି। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତଡ଼କାଟାକୁ ସେ ଢୋକଲା ଉପରେ ଢାଳିଦେବି। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ତ ଏବେ ଢୋକଲା ଉପରେ ଢାଳି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି ଆମର ତ୍ରୀରଙ୍ଗା ଢୋକଲା। ଏଇ ଖଡ଼ିକା ସାହାଯ୍ୟରେ ଚାରିପଟ ଯାକ ଭଲ ଭାବରେ ଟିକେ ଲଗେଇ ନେବା। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ତ ଏବେ ତାକୁ କାଟିବା। ଯେହେତୁ ଛୁଙ୍କଟା ଆମର ଉପରେ ଦିଆହେଇଛି, ଗରମ ଅଛି ତେଲଟା। କେତେ ସୁନ୍ଦର ଭାବରେ ତ୍ରୀରଙ୍ଗା ଢୋକଲା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଭିତରେ ମଧ୍ୟ ଜଣା ପଡ଼ିଯିବ କାଟିଲା ପରେ। ଦେଖନ୍ତୁ, ମୁଁ ଚାରିକଣ ଯାକ କାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ଉଠେଇକିରି ଦେଖାଉଛି, କେତେ ଜାଲିଦାର ମଧ୍ୟ ଭିତରେ ହେଇଯାଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା କଲର୍ରେ ତ୍ରୀରଙ୍ଗା ଢୋକଲା ରେସିପି।